ଆର୍ଟିଫିସିଆଲ ଇଣ୍ଟିଲିଜେନ୍ସ ବା ଏଆଇକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଛି। ଏଆଇ ଆସିଯିବା ଦ୍ୱାରା ଆଗକୁ ଚାକିରି କ୍ଷେତ୍ରରେ ଆଉ ମଣିଷ ଆବଶ୍ୟକତା ରହିବ ନାହିଁ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଏଆଇ କୃଷିଠୁ ମହାକାଶ ଗବେଷଣା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିପାରିବ ବୋଲି କୁହାଯାଉଛି। ଏସବୁ ଚର୍ଚ୍ଚା ମଧ୍ୟରେ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଆମେରିକାର ଏମ୍ଆଇଟି ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଚାକିରି କ୍ଷେତ୍ରରେ ମଣିଷର ସ୍ଥାନ, ଏଆଇ ମଣିଷର ସ୍ଥାନ ନେଇପାରିବ କି ନାହିଁ ଓ କମ୍ପ୍ୟୁଟର ଭିଜନ ବ୍ୟବହୃତ ହେଉଥିବା ସଂସ୍ଥାଗୁଡ଼ିକରେ ମଣିଷଠୁ କମ୍ ଅର୍ଥରେ ଏଆଇ କାର୍ଯ୍ୟ କରିପାରିବ କି ନାହିଁ, ତା ଉପରେ ଏହି ଗବେଷଣା ହୋଇଛି। କମ୍ପ୍ୟୁଟର ଭିଜନ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ ଶାଖା। ତେବେ ଗବେଷଣାରୁ ଜଣାପଡ଼ିଛି, ଏଆଇ କେବଳ 23% କର୍ମଚାରୀଙ୍କ ସ୍ଥାନ ନେଇପାରିବ। ସବୁଠୁ ବଡ଼ କଥା ହେଉଛି, ଏଆଇର ବ୍ୟବହାର କରିବା ବ୍ୟୟବହୁଳ। ଏଆଇ କ୍ଷମତା ସମ୍ପନ୍ନ ମେସିନ୍ର ଦାମ ଏତେ ଯେ ଏହି କାର୍ଯ୍ୟକୁ ମଣିଷ କମ୍ ଖର୍ଚ୍ଚରେ କରିପାରିବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।